ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗୀୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ। ରାଜ୍ୟ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତିର ଆହ୍ୱାନ କ୍ରମେ ଜିଲ୍ଲା ସ୍ମୃତି ସମିତି ପକ୍ଷରୁ ନୀଳଗିରି କଂଗ୍ରେସ ପାଳିଲା ଇନ୍ଦିରା ଜୟନ୍ତୀ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ 107ତମ ଜନ୍ମ ଜୟନ୍ତୀ ନୀଳଗିରି କଂଗ୍ରେସ ଭବନ ପରିସରରେ ପାଳିତ ହୋଇଯାଇଅଛି। ସୂଚନାରୁ ଜଣାଯାଇଅଛି, ନୀଳଗିରି କଂଗ୍ରେସ ଭବନରେ ସ୍ଥାନୀୟ ଯୁବନେତା ଯଶୋଦା ନନ୍ଦନ ସିଂହଙ୍କ ସଭାପତିତ୍ୱରେ ଏହି ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିକାଶ କୁମାର ବେହେରା, ପିସିସି ସଦସ୍ୟ ଓ ମୁଖ୍ୟ ବକ୍ତା ଭାବେ ସୁଧାଂଶୁ ଶେଖର ଜେନା ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଓ ଜନକଲ୍ୟାଣକାରୀ ଯୋଜନା, ନୀତି ଓ ଆଦର୍ଶ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଅନ୍ୟ ବକ୍ତାମାନେ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଦର୍ଶିତ ମାର୍ଗ ଅନୁସରଣ କରିବା ପାଇଁ ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ନିବେଦନ କରିଥିଲେ। ପ୍ରାରମ୍ଭରେ ରାମଧୁନ ହେବା ସହିତ ଇନ୍ଦିରା ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଉପସ୍ଥିତ ସମସ୍ତ ସଦସ୍ୟ ଶପଥ ପାଠ କରିଥିଲେ। ପରେ ପରେ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉକ୍ତ ଜନ୍ମ ଜୟନ୍ତୀ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ପାତ୍ର, ଯୋଗେଶ୍ୱର ବେହେରା, ଉମାକାନ୍ତ ବୁଗୁଡ଼ାଇ, ପୀତାମ୍ବର ସିଂ, ବିଜୁ ଦନାକ, ବାସନ୍ତୀ ସିଂ, ଯଶୋଦା ନାୟକ ପ୍ରମୁଖ ଉପସ୍ଥିତ ରହି ଜନ୍ମ ଜୟନ୍ତୀ ପାଳନ ସମାରୋହରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଇନ୍ଦିରା ଗାନ୍ଧୀଙ୍କର 107ତମ ଜୟନ୍ତୀ ମହାସମାରୋହରେ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତି ତରଫରୁ ନୀଳଗିରି କଂଗ୍ରେସ ଭବନରେ ଆଜି ପାଳିତ ହେଉଛି। ମହାତ୍ମା ଗାନ୍ଧୀଙ୍କ ପରେ ଯଦି ଆମେ କହିବା, ଭାରତବର୍ଷକୁ ନୂତନ ଦିଗ୍ଦର୍ଶନ, ଗରିବ ହଟାଅ, ମୁଖ୍ୟ ସ୍ରୋତରେ ଭାରତବାସୀଙ୍କୁ, ମହିଳା, ଯୁବକ, ଯୁବତୀ, ଗରିବମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ତାହା ଆଜି କେତେକାଂଶରେ ଫଳପ୍ରଦ ହେବାକୁ ଯାଇ ହୋଇଅଛି। ଇନ୍ଦିରା ଗାନ୍ଧୀ ଥିଲେ ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯାହାକି ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ ତାଙ୍କୁ ଆଇରନ୍ ଲେଡ଼ି ରୂପରେ ପରିଗଣିତ କରୁଛି। ମହାତ୍ମା ଗାନ୍ଧୀ ପ୍ରଥମେ ଗରିବ ହଟାଅ, ଗରିବ ଯୋଜନା, ମହିଳାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଗରିବଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିକରଣ କରିବା ପାଇଁ ଯେଉଁ ଉଦ୍ୟମ ଜାରି କରିଥିଲେ, ତାଙ୍କର ଲକ୍ଷ୍ୟ ଥିଲା ଗରିବ ମହିଳା ଯେପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ ସାମିଲ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହୋଇପାରିବ ନାହିଁ। ସେହି ଲକ୍ଷ୍ୟ ରଖି କୃଷି କ୍ଷେତ୍ର ହେଉ, ଗରିବ ହଟାଅ ହେଉ, ପ୍ରତ୍ୟେକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ହେଉ, ସେ ଉଦ୍ୟମ କରିଥିଲେ ଭାରତର ବିକଶିତ କରିବା ପାଇଁ, ଚେଷ୍ଟା କରିଥିଲେ ଭାରତକୁ ଅନ୍ୟ ରାଷ୍ଟ୍ର ତୁଳନାରେ ସର୍ବଶ୍ରେଷ୍ଠ କରିବା ପାଇଁ। ବ୍ୟାଙ୍କ ଜାତୀୟକରଣ, ଆଜି ଯେଉଁ ଭାରତୀୟବାସୀ ଆଜି ବ୍ୟାଙ୍କର ସୁବିଧା ନେଉଛନ୍ତି, ତାହା ଥିଲା ଇନ୍ଦିରା ଗାନ୍ଧୀଙ୍କ ଜାତୀୟକରଣ ବ୍ୟାଙ୍କକୁ କରିବାର। ଆଜି ଶହ ଶହ ହଜାର ହଜାର ଲୋକ ଭାରତୀୟମାନେ ଉପକୃତ ହେଉଛନ୍ତି। ମୋର ଆଜି ଗୋଟିଏ ବାର୍ତ୍ତା ସେର ଦେଶବାସୀଙ୍କୁ, ନୀଳଗିରି ମାଟି ଜନସାଧାରଣ ସମସ୍ତଙ୍କୁ ଆହ୍ୱାନ ଯେ ଇନ୍ଦିରା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ, ନୀଳଗିରିକୁ ବିକଶିତ କରିବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, ସମସ୍ତେ ଆଗେଇ ଆସନ୍ତୁ ଏକ ସ୍ୱରରେ। ନୀଳଗିରିର ଉନ୍ନତି ଓଡ଼ିଶାର ଉନ୍ନତି, ଭାରତବର୍ଷର ଉନ୍ନତି।
ମୁଁ ବିକାଶ କୁମାର ଦାସ, ପିସିସି ସଦସ୍ୟ ଜଣେ ଏବଂ ଇଏ ଯେଉଁ ଆମର ଅଛି ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଏବଂ ଆଇଏନ୍ଟିୟୁସିର ସଭାପତି ଅଛି ଜିଲ୍ଲାର। ଆଜି କାର୍ଯ୍ୟକ୍ରମ ଆଜି ତ ଆପଣମାନେ ଜାଣିଛନ୍ତି, 19 ନଭେମ୍ବର ଆଜି ଇନ୍ଦିରା ଗାନ୍ଧୀଙ୍କର ଜୟନ୍ତୀ। ଯେଉଁ ମହିଳା ଦେଶ ପାଇଁ ବହୁତ କିଛି କରିକି ଯାଇଛନ୍ତି, ତାଙ୍କର ଆଜି ଜୟନ୍ତୀ। ଆମେ ବହୁତ ଖୁସିର ଆକୁ ପାଳୁଛୁ ଏବଂ ବହୁତ ମାନେ କ'ଣ କି ଇଏ କିଛି କରିପାରୁନୁ ଆହୁରି। ଯେଉଁ ମା ଇନ୍ଦିରା ଗାନ୍ଧୀ, ତାଙ୍କ ପାଇଁ ବହୁତ କିଛି କରିବାର ଅଛି, ଯେଉଁଟାକି ଆମେ କରିପାରୁନୁ। କାହିଁକି ନା ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ଆଜି ପଞ୍ଜାବରେ ସେଇ ଯେଉଁ ସ୍ୱର୍ଣ୍ଣ ମନ୍ଦିରରେ ସେଇ ବ୍ଲୁ ଷ୍ଟାର ଇଏ ନ ନେଇଥାନ୍ତେ, ତ ଆଜି ପଞ୍ଜାବ ହୁଏତ ଭାରତରେ ନଥାନ୍ତା। ଯଦି ପାକିସ୍ତାନକୁ ଦୁଇ ଭାଗ ନ କରିଥାନ୍ତେ, ହୁଏତ ଆଜି ଯେଟା ଏମାନେ ସବୁ କହୁଛନ୍ତି, ଆଜିକାଲି ସବୁ କହୁଛନ୍ତି ପାକିସ୍ତାନ ବହୁତ ଭାରି ପଡ଼ୁଛି ଇଣ୍ଡିଆ ଉପରେ, ଆହୁରି କେତେ ଭାରି ପଡ଼ିଥାନ୍ତା ଆପଣ ଚିନ୍ତା କରିପାରନ୍ତୁ। ତାପରେ ଆଜି ଆସିବା ବେଳକୁ ଦେଖୁଥିଲି ମହିଳାମାନେ ଖୁସିର ବ୍ୟାଙ୍କକୁ ଯାଉଛନ୍ତି। ସେ ଖୁସି ହେଉଛି ସେଇ ଇନ୍ଦିରା ଗାନ୍ଧୀଙ୍କ ଯୋଗୁଁ, କାହିଁକିନା ବ୍ୟାଙ୍କ ଜାତୀୟକରଣ ସେଇ ହିଁ କରିଥିଲେ। ଆଉ ଯେଉଁ ଖୁସି ଯେଉଁ ପ୍ଲାଟଫର୍ମ ନେଇକି ଯାଉଛନ୍ତି, ଏଇଟା ଗ୍ରୁପ୍ କହୁଛନ୍ତି SHG group, ସେ SHG group ବି ଇନ୍ଦିରା ଗାନ୍ଧୀ କରିକି ଯାଇଥିଲେ। ଏମାନେ ସବୁ ଆଜିକାଲି ଭୋଟ ନେଉଛନ୍ତି କହିକି ଲୋକଙ୍କୁ ବୋକା ବନେଇ, କିନ୍ତୁ ଆଙ୍କରେ କିଛି କାମ ନାହିଁ। ତ ଏତେ ସବୁ କାମ କରିଛନ୍ତି। ଗହମ ଏଠି ଆମର ଭାରତରେ ମିଳୁନଥିଲା, ବାହାରୁ ଆସିକି ଗୁଣ୍ଡ ଗହମ ଆମେ ଖାଉଥିଲେ। ସେ ଗହମକୁ ଆଜି ଭାରତର ବାହାରକୁ ପଠାଉଛି, କିନ୍ତୁ ଦୁଃଖର କଥା ବର୍ତ୍ତମାନର ସରକାର ଗହମ ବନ୍ଦ କରିଦେଲେଣି, ଆଉ ଦେଉନାହାନ୍ତି। ତ ସେ ଗହମକୁ ବି ଇନ୍ଦିରା ଗାନ୍ଧୀ ଇଏ କରିଥିଲେ। ବହୁତ କିଛି କରିଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁକରି ଆଉ ମୁଁ ଭାବୁଛି ଯଦି ଇନ୍ଦିରା ଗାନ୍ଧୀ ଆଜି ବଞ୍ଚିଥାନ୍ତେ, ଯେଉଁ ଆଜି ବିଶୃଙ୍ଖଳିତ ଭାରତ ହେଇଯାଇଛି ହୁଏତ ହେଇନଥାନ୍ତା। କାହିଁକିନା ଆକୁ ମାର ତାକୁ ଧର, ତୁ କାହିଁକି ଏଟା କହୁନୁ, ତୁ କହିବୁ ତୁ ଏଟା କାହିଁକି ଖାଉଛୁ, ଏସବୁ ଜିନିଷ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାୟ ହେଇନଥାନ୍ତା। ସିଏ ଏଭଳିଆ ଷ୍ଟ୍ରଙ୍ଗ ଲେଡ଼ି ଥିଲେ, ମାନେ ଦିମାଗରୁ ସବୁଥିରୁ ଷ୍ଟ୍ରଙ୍ଗ ଥିଲେ। ତେଣୁ ସେଇ ଯେଉଁ ମହିଷୀ ମହିଳା ଯିଏକି ଆମେ ତାଙ୍କୁ ମାଆଙ୍କ ରୂପରେ ବସେଇଛୁ, ଆମେ କଂଗ୍ରେସ ଲୋକ ହେଲେ ବି ଆମେ ବସେଇଛୁ, ସେଇ ମହିଷୀ ମହିଳାଙ୍କର ଜନ୍ମଦିନ ପାଇଁ ଆମେ ଏଠି ଆଜି ମୋତେ ଡାକିଥିଲେ, ଆଜି ନୀଳଗିରି ତରଫରୁ ଫୋନ୍ କରିକି ଡାକିଥିଲେ ଯେ ଆସିବେ ଟିକେ ଏଠି ପାଳିବା। ମୁଁ ଆମର ଜିଲ୍ଲା କଂଗ୍ରେସର ବି କାର୍ଯ୍ୟକ୍ରମ ଥିଲା, ସେଠି ସାରିକି ଏଠି ଆସିକି ପହଞ୍ଚିଛି।
ଧନ୍ୟବାଦ। ଆପଣ ପରିଚୟଟା ଦେବେ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ ତଥା ମୁଖ୍ୟ ମୁଖପାତ୍ର, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେଉଁ ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ, ତା ଉଦ୍ଦେଶ୍ୟ ଉପରେ।
ଦେଖନ୍ତୁ, ନୀଳଗିରି ମାଟି ହେଉଛି ଦେବତାଙ୍କର ମାଟି ଏବଂ ଏ ମାଟିର ଏକ ଅନନ୍ୟତା ସମଗ୍ର ରାଜ୍ୟରେ ଅଛି। ଆଜି ସ୍ୱର୍ଗୀୟ ପୂଜ୍ୟ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଇନ୍ଦିରା ଗାନ୍ଧୀଙ୍କର ପୁଣ୍ୟତିଥି ଜୟନ୍ତୀ ପାଳିତ ହେଉଛି। ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ପକ୍ଷରୁ ଆଜିର ଉତ୍ସବ। କିନ୍ତୁ ଆଜିର ପୁଣ୍ୟତିଥିରେ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ଓଡ଼ିଶାର ଜନମାନସକୁ, ନିବେଦନ କରୁଛି ନୀଳଗିରିର ଯୁବଶକ୍ତିକୁ, ବାଲେଶ୍ୱର ଜିଲ୍ଲାର ଯୁବଶକ୍ତିକୁ, ଇନ୍ଦିରା ଗାନ୍ଧୀଙ୍କର ପ୍ରତିଟି କଥା ଏବଂ ତାଙ୍କର ଜୀବନଶୈଳୀ, ତାଙ୍କର ଉଦ୍ୟମନତା, ତାଙ୍କର ନିର୍ଭୀକତା, ତାଙ୍କର ଯୁଗାନ୍ତକାରୀ ପଦକ୍ଷେପକୁ ଅନୁସରଣ କଲେ ଆଗାମୀ ଦିନରେ ଭାରତବର୍ଷ ତମାମ ବିଶ୍ୱକୁ ପ୍ରତିଦ୍ୱନ୍ଦିତା କରିପାରିବ ଏବଂ ଇନ୍ଦିରା ଗାନ୍ଧୀଙ୍କର ଯାହା ଯାହା ସଂକଳ୍ପ ଥିଲା ଭାରତବର୍ଷ ନିଶ୍ଚିତ ଭାବରେ ସାର୍ଥକତା ହେବ ଏବଂ ବିଶ୍ୱ ଇତିହାସ ଆଗାମୀ ଦିନରେ ଭାରତକୁ ଏକ ନୂତନ ଚିତ୍ରରେ ଦେଖିବ, ଯେଉଁଦିନ ଭାରତୀୟ ଯୁବଶକ୍ତି ଇନ୍ଦିରା ଗାନ୍ଧୀଙ୍କର କଥା ଉପରେ ସଂକଳ୍ପବଦ୍ଧ ହେବେ।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।